କ'ଣ ଗୋଟେ ପ୍ରକାର ବରା ଖାଇ ଖାଇ ବୋର୍ ଲାଗିଲାଣି କି? ତ ଚାଲନ୍ତୁ, ଆଜି ଆମେ ବନେଇବା କୁଡ଼କୁଡ଼ିଆ ବରା, ତା ପୁଣି ବିନା ବିରି ଚାଉଳରେ। ମାତ୍ର 15 ମିନିଟ୍ରେ ଏହା ବନିକି ରେଡ଼ି ହେଇଯିବ ଆପଣଙ୍କର। ଶୀତ ପାଗକୁ ପାଟି ଖୋଜେ କିଛି ନମକିନ୍, କିଛି ଚଟପଟା। ତ ତା ପାଇଁ ମୁଁ ନେଇ ଆସିଛି ଆଜି ନୂଆ ଗୋଟେ କୁଡ଼କୁଡ଼ିଆ ବରା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ନୂଆ ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ରେସିପି ବନାଇବା ପାଇଁ ନା ଆମକୁ ଚାଉଳ ଦରକାର ନା ବିରି ଦରକାର। ତ ଏଠି ଆମକୁ ଦରକାର ଅଟା। ମୁଁ ଏଠି ଗୋଟେ କପ୍ ଅଟା ନେଇଛି ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ହାଫ୍ ଚାମଚ ଦେଇଦେଇଛି। ଆଉ ତାକୁ ଏବେ ଭଲସେ ଟିକେ ମିଶାଇ ଦେବା। ମିଶାଇ ଦେବା ପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବା। ରୁଟି କଲାବେଳେ ଯେମିତି ଅଟାକୁ ଦଳୁ, ତ ସେହିପରି ଆମେ ଦଳିବା। ରୁଟି କଲାବେଳେ ଆମେ ଯେମିତି ଅଟା ଦଳୁ, ଠିକ୍ ସେହିପରି ଦଳିବା, କିନ୍ତୁ ଟିକେ ସଫ୍ଟ ରଖିବା। ରୁଟି କଲାବେଳେ ଯେଉଁ ଟାଇପ୍ର ରୁହେ ନା, ତାଠୁ ଟିକେ ସଫ୍ଟ ରଖିବା, ତାହେଲେ ଆମ ରେସିପିଟି ଏଠି ଭଲ ବନିବ। ତ ଅଟାକୁ ଏବେ ଆମେ ସାଇଡ଼୍ରେ ରଖିବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ନେଇଛି ବଡ଼ ସାଇଜ୍ର ଦୁଇଟି ସିଝା ଆଳୁ, ତାକୁ ଏମିତି କରି ନେଇଛି। ତ ତା ଉପରେ ଦେଇଦେବା କିଛି ଧନିଆ ପତ୍ର, ଗୋଟେ ଚାମଚ ଗୋଟା ଜିରା, ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଏମିତି ଛେଚିକି ନେଇଥିଲି, ହାଫ୍ ଚାମଚ ଏଠି ଜିରା ଗୁଣ୍ଡ, କିଛି କଞ୍ଚା ଲଙ୍କା ମୁଁ ଏଠି ଦେଇଛି। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଥିବେ ତ କଞ୍ଚା ଲଙ୍କାକୁ ଅପସନାଲରେ ରଖିଛି, ତ ସ୍କିପ୍ ମଧ୍ୟ କରିପାରିବେ। ତ ସ୍ୱାଦ ଅନୁଯାୟୀ ଲୁଣ ଦେବେ ଆଉ କିଛି ପିଆଜ। ଯଦି ଆପଣ ପିଆଜ ଆଭଏଡ଼ କରିବେ, ତ ତା ବଦଳରେ ବି ଆପଣଙ୍କ ରେସିପି ବହୁତ ହି ବଢ଼ିଆ ବନିବ। ଯଦି ଆପଣ ବିନା ପିଆଜ ରସୁଣରେ ଖାଉଥିବେ, ତ ପିଆଜକୁ ଏଠି ଆଭଏଡ଼ କରିପାରିବେ। ତ ସବୁତକକୁ ଆମେ ଭଲସେ ମିଶାଇ ନେବା। ବି ଆମର ଏଇଠି ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ବନେଇବା ଆରମ୍ଭ କରିବା। ତ ତା ପାଇଁ ଗୋଟେ ଜାଗାରେ ମୁଁ ଏଇଠି ନେଇଛି ଅଳ୍ପ ଟିକେ ଅଟା ଆଉ ସେଥିରେ ଦେବି ଅଳ୍ପ ଟିକେ ଜଷ୍ଟ ଲୁଣ। ଆପଣ ଏଠି ଅଟା ବଦଳରେ ମଇଦା ବି ୟୁଜ୍ କରିପାରିବେ। ମଇଦାର କ୍ରିସ୍ପିଟା ବହୁତ ହି ଭଲ ହେଇଥାଏ। ଯେହେତୁ ମୋ ପାଖେ ଆଭେଲେବୁଲ୍ ନଥିଲା ମଇଦା, ତ ମୁଁ ସେଥିଲାଗି ଅଟା ୟୁଜ୍ କଲି ଏଠି। ତ ଅଳ୍ପ ଟିକେ ପାଣି ଦେଇ ତାକୁ ଏମିତି ଗୋଳେଇବା, ଯେମିତି ଆପଣ ଝୁଣ୍ଟି ଦିଅନ୍ତିନି, ତ ଯେଉଁ ଟାଇପ୍ର ଆପଣଙ୍କ ଚାଉଳର ବଟାଟା ଥାଏ, ତ ସେଇ ପ୍ରକାର ହିଁ ରହିବ। ଉପରୁ ବରାକୁ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଧଳା ଖସା ଆଉ କିଛି ଆମର ଶୁଖିଲା ଲଙ୍କାକୁ ମୁଁ ଏମିତି ଖଦଡ଼ ଭାବରେ ନେଇଛି ଆଉ କିଛି ଆମର ଧନିଆ ପତ୍ର, ଯେଉଁଥିପାଇଁ କି ଉପରୁ ବହୁତ ହି ସୁନ୍ଦର ଦେଖାଯିବ ରେସିପିଟି। ତ ସେଇ ପାଇଁ ହିଁ ମୁଁ ଏସବୁ ୟୁଜ୍ କରୁଛି, ନଦେଲେ ବି ଆପଣଙ୍କର ଚଳିବ। ତ ଏବେ ନେବା ଆମେ କ'ଣ ନା, ଯେଉଁ ଅଟା ଗୁଲା ଆମେ କରିଥିଲେ ନା, ତ ତାକୁ ବଡ଼ ବଡ଼ ସାଇଜ୍ରେ ପୁରା ନେବେ। ଆଉ ଆପଣ ଯେଉଁଟା ଯେତିକି କରିଥିଲେ ସେଇ ଆମାଉଣ୍ଟରେ ଟିକେ ବଡ଼ ବଡ଼ ଆପଣ ବେଲିବେ। ଯେମିତି ଆପଣ ଦୋସା ଯେତେ ବଡ଼ ହୁଏନି, ତ ସେଇ ପ୍ରକାର ଦୋସା ହେଲା ଭଳିଆ ଗୋଟେ ବଡ଼ଟେ ଆପଣ କରିବେ। ତ ତାକୁ ଦେଖିବେ ଯେମିତି ବହୁତ ହି ପତଳା ନ ହେବ କି ବହୁତ ହି ମୋଟା ନ ହେଇଥିବ। ତ ତାକୁ ଏବେ ସାଇଡ଼୍ ସାଇଡ଼୍ରୁ ଆମେ ଟିକେ କାଟିଦେବା, ପୁରା ଯେମିତି ଚାରି ଚାରି କଣିଆ ହେବ ରୁଟିଟା ଆମର, ସେଇ ପ୍ରକାର ରହିବ। ତ ଏବେ ଆମେ କ'ଣ କରିବା, ଆମେ ଯେଉଁ ଆଳୁର ଚକଟା ରଖିଥିଲେ ନା, ଆଳୁ ମସଲା, ତ ତାକୁ ଏବେ ଆମେ ରୁଟି ଉପରେ ପୁରା ଭଲସେ ପୁରା ସମାନ ଆକାରରେ ସବୁଆଡ଼େ ଆମେ ଲେପିଦେବା। ଆମେ ଯେମିତି ଆଳୁ ପରଟା କରେ, ତ ଠିକ୍ ସେଇପରିଆ ହିଁ ଆମେ କରିବା। ତ ହାତରେ ହେଉ କି ଚାମଚରେ ହେଉ, ଆପଣ ଭଲ ଭାବେ ପୁରା ଏମିତି ହିଁ ପୁରା ସେପ୍ ଦେଇଦେବେ। ଯଦି ଆପଣଙ୍କ ପାଖେ ଟମାଟୋ ସସ୍ ଅଛି, ତ ଆପଣ ତା ଉପରେ ଟିକେ ଟମାଟୋ ସସ୍ ଆଉ ଟିକେ ଯଦି ଚିଲି ସସ୍ ଥିବ, ତ ଚିଲି ସସ୍ ବି ଆପଣ ଦେଇଦେବେ। ତ ଏଇଟା ଯେହେତୁ ମୁଁ ଘରେ ବନେଇଥିଲି ଚିଲି ସସ୍ଟା, ତ ଘର ବନା ଚିଲି ସସ୍ଟା ମୁଁ ଏଠି ଦେଇଦେଉଛି। ତ ତାପରେ ଆମେ ତାକୁ ଗୋଟେ ଚାକୁ ସାହାଯ୍ୟରେ ଏମିତି ସେପ୍ ଦେଇଦେବା। ପୁରା ମଝିରୁ ଚାରି କଣିଆ ଭାବେ କାଟିଦେବା ଆଉ ତାକୁ ଯେମିତି ଆପଣଙ୍କର ବର୍ଫି ସାଇଜ୍ ଯେଉଁ ଟାଇପ୍ର ହୁଏ ନା, ତ ସେଇ ଟାଇପ୍ର ହିଁ ଆପଣ କାଟିବେ ଏଠି। ତ ଆପଣ ଯଦି ଚାହିଁବେ ତ କିଛି ଅଲଗା ସେପ୍ ବି ଦେଇପାରିବେ। ତ ମୁଁ ଏଇ ସେପ୍ରେ ହିଁ କରୁଛି ଯେହେତୁ, ସେଥିଲାଗି ଆପଣଙ୍କୁ ଦେଖେଇଲି। ତ ତାପରେ ଆପଣ ସେଇ ରୁଟିକୁ କାଢ଼ି ଆଣିବେ ଆଉ ତା'ର ଯେଉଁ ମୁହଁ ଗୁଡ଼ାକ ନା, ସେଇଟା ଭଲସେ ଟିକେ ବାନ୍ଧିଦେବେ। ଦେଖନ୍ତୁ, ମୁଁ ଦୁଇ ପ୍ରକାର ଚାରି କୋଣିଆ କାଟିଲି, କିନ୍ତୁ ଦୁଇ ପ୍ରକାର ସେପ୍ ଆପଣଙ୍କୁ କରିକି ଦେଖାଉଛି। ବାସ୍, ଏଇ ପ୍ରକାର ଆପଣ କେତେ ପ୍ରକାର ଭେରାଇଟି ସେପ୍ ମଧ୍ୟ ଦେଇପାରିବେ। ତ ଆମେ ଏଠି ସବୁ ପ୍ରକାର ରୁଟିକୁ, ଆମେ ସବୁ ରୁଟିକୁ ଏଠି ସେପ୍ ଦେଇସାରିଛୁ। ତ ଏବେ ଯେଉଁ ଆମେ ଅଟାର ଯେଉଁ ବଟର୍ ବନେଇଥିଲେ, ତ ତା ଉପରେ ଆମେ ତାକୁ ପୁରା ବୁଡ଼େଇବା। ଆଉ ଏପଟେ ନେଇଛି ରିଫାଇନ୍ ଅଏଲ୍। ତେଲ ତାତି ଆସିଲାଣି। ତ ଆସ୍ତେ ଆସ୍ତେ କରିକି ଆପଣ ଗୋଟେ ପରେ ଗୋଟେ ଏମିତି ତେଲ ଉପରେ ତାକୁ ଛାଡ଼ିବା। ଯେତେବେଳେ ଦେଖିବେ କି ଯେ ଗୋଟେ ପଟ ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଗଲାଣି, କ୍ରିସ୍ପି ହେଇଗଲାଣି, ତ ଆପଣ ଗୋଟେ ଗୋଟେ କରି ଏମିତି ସବୁଆକୁ ଓଲଟେଇ ନେବେ। ଦେଖିଲେ ନା କେତେ ସୁନ୍ଦର କଲର୍ ଆସିଗଲାଣି? ତ ଏମିତି ଉପର ତଳ କରି ଆମେ ସବୁତକକୁ ପୁରା କ୍ରିସ୍ପି ବନେଇବା। ଆମର ଏଇଠି ହେଇଗଲା ଗୋଟେ କୁଡ଼କୁଡ଼ିଆ ବରା। ଆଶା କରୁଛି କି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନେକ୍ସଟ ଆସିବି ଆଉ କିଛି ନୂଆ ରେସିପି ନେଇ। ରହୁଛି, ଧନ୍ୟବାଦ।